ଇଲେକ୍ସନକୁ ଆଖିରେ ରଖି କରାଯାଉଛି ଗୋଟେ ସେନ୍ସିଟାଇଜେସନ୍।
ସାର୍, କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନକୁ ଦେଖିକି ଏଠି କେମିତି ଭାବରେ ଶାନ୍ତି ଶୃଙ୍ଖଳା ହେବ ଏବଂ କେମିତି ପୋଲିସ ତାର କ'ଣ ରଣନୀତି ତିଆରି
ରଣନୀତି ରହିବ? ଇଲେକ୍ସନ MCC ଲାଗିଗଲାଣି। ଆଜିଠାରୁ ଆମର ଆହୁରି ମାନେ ଯେତେ ଯାହା ସବୁ ଆମର ଆକ୍ସନ୍ ଭିଜିବୁଲ୍ ହେବ ଏବଂ ଇଲେକ୍ସନ୍ ବହୁତ ପିସଫୁଲି ଯିବ। ସେଥିପାଇଁ ଆହୁରି ମଧ୍ୟ ଆମର କିଛି କମ୍ପାନୀ ଆସିବେ, ସେଇଟା ଆମର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆପଣମାନଙ୍କୁ ସୂଚନା ଦେଉଛି।
ସାର୍, କେବଳ ସୋର ସହରରେ କରିଛନ୍ତି?
ସାର୍, ନାଇଁ, ସବୁଆଡ଼େ ଚାଲୁଛି। ବାଲେଶ୍ୱରରେ ବି ହେଉଛି, ଟାଉନରେ ବି ହେଉଛି, ଆମର ସହଦେବ ଖୁଣ୍ଟା, ଇଣ୍ଡଷ୍ଟ୍ରିଆଲ ଏରିଆ ସବୁଆଡ଼େ ହେଉଛି।
ନାଇଁ ସାର୍, ଆମର ସୋରରେ କେତେ ଜାଗା ଆଜି ହେଲା ସାର୍?
ସୋର କୋଉ କୋଉ ଜାଗାରେ ଆଜି ଏବେ ଆମେ ଏଠି କରୁଛୁ, ଆଉ ଟିକେ ପରେ ଆମେ ଯିବୁ ପାଖର ଏରିଆ, ସେ ପାଖର ବେଲପୁର ସେପଟ ଏରିଆରେ କରିବୁ।
ଆଜ୍ଞା, କିଛି ସାର୍ ପୋଲିସ ମୁତୟନ ରହିବେ କି ୟା ପରେ?
ତାପରେ ପୁରା ଥାନା ପର୍ଯ୍ୟନ୍ତ ଚାଲିବ। ନା, ଏବେ ତ ଇମିଡ଼ିଏଟ୍ ପୋଲିସ ମୁତୟନ ନାହିଁ, କିନ୍ତୁ ଆମର ଷ୍ଟାଟିକ୍ ଯେମିତି ଆପଣ ଦେଖିଥିବେ ରିସେଣ୍ଟଲି ଆଇଆଇସିଙ୍କ ନେତୃତ୍ୱରେ ଷ୍ଟାଟିକ୍ ଫୋର୍ସ ବହୁତ ଜାଗାରେ ଦିଆଯାଉଛି, ବହୁତ ଜାଗାରେ ଭିଲେଜ ଭିଜିଟିଂ ହେଉଛି, ବହୁତ ଜାଗାରେ ଇଭିନିଂରେ ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ ଆମର ଅଫିସରମାନଙ୍କ ଦ୍ୱାରା, ଯେତିକି ଥାନାର ଷ୍ଟାଫ୍ମାନଙ୍କୁ ନେଇ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରୁ କିଛି ଷ୍ଟାଫ୍ ଆସି ଆମର ରେଗୁଲାର ସେଇଟା ଚାଲିଛି। ଏ ଭିଲେଜ ଭିଜିଟିଂ, ଆମର ଯେଉଁମାନେ ୱାରେଣ୍ଟ ଅଛନ୍ତି ସେ ଏକ୍ଜିକ୍ୟୁସନ୍ ହଉ, ୱାରେଣ୍ଟମାନଙ୍କ ନାଁରେ ପ୍ରୋକ୍ଲାମେସନ୍, ଆଟାଚମେଣ୍ଟ ଏଗୁଡ଼ା ମଧ୍ୟ ସବୁ ଚାଲିଛି। ଏବଂ ଆହୁରି ଆମର ଯେଉଁ ସବୁ ଆକ୍ୟୁଜ୍ ମାନେ ଆମେ ଲିଷ୍ଟ ବାହାର କରୁଛୁ, ସେମାନଙ୍କର ମଧ୍ୟ ରେଗୁଲାର ହାଜିରା ନିଆଯାଉଛି ଥାନାରେ। ଏଇସବୁ ଇଲେକ୍ସନକୁ ଆଗକୁ ଦୃଷ୍ଟିରେ ରଖି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ତାକୁ ଦୃଷ୍ଟିରେ ରଖି ଏସବୁ ଜିନିଷ କରାଯାଉଛି ଏବଂ ଆଗକୁ ମଧ୍ୟ ଚାଲିବ।